ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ତମମାନଙ୍କୁ ଘରେ ମସଲା ପୁରୀ ବନେଇବାର ପ୍ରସ୍ତୁତି କହିବି, ଯେଉଁଟା ବହୁତ ହି ଇଜି ଆଉ ଖାଇବାକୁ ବହୁତ ଟେଷ୍ଟ। ଚାଲ ଏବେ ବନେଇବା ଆମର ମସଲା ପୁରୀ। ଆଉ ତା ସାଙ୍ଗକୁ ତା ଦେହରେ କ'ଣ କ'ଣ ସାମଗ୍ରୀ ଦରକାର, ସେଟା ବି ଆପଣମାନେ ଦେଖିବେ ଏବଂ ତାର ପ୍ରସ୍ତୁତି ପ୍ରଣାଳୀ ବି ଦେଖିବେ। ତ ଚାଲ ଏବେ ଷ୍ଟାର୍ଟ କରିବା ମସଲା ପୁରୀ।
ଏବେ ଦେଖ, ମୁଁ ଗୋଟେ ଜାଗାଟେ ନେଇ ଆସିଲି ଆଉ ତା ଦେହରେ କିଛି ଅଟା ମୁଁ କାଢ଼ିଦେଲି। ଯେତିକି ଆମର ପୁରୀ ପାଇଁ ଦରକାର, ମୁଁ ସେତିକି ଅଟା ଏଥିରେ କାଢ଼ିଲି। ଅଟା ସାଙ୍ଗକୁ ମୁଁ ସେଥିରେ କିଛି ମଇଦା ପକେଇଲି, ଯାହାଦ୍ୱାରା କି ଆମ ପୁରୀଟା ବହୁତ ହି ବଢ଼ିଆ ଲାଗିବ। ଅଟା କମ୍ ନେବେ ଏବଂ ମଇଦା ଭାଗ ଟିକିଏ ଅଧିକା ନେବେ। ତା ଦେହରେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ଯିଏ ଚାହୁଁଛନ୍ତି ରାଗ ଖାଇବାକୁ, ସେଥିରେ ଲଙ୍କାଗୁଣ୍ଡ ବି ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ଲଙ୍କାଗୁଣ୍ଡ ଆଡ଼୍ କଲି ନାହିଁ। ଆଉ ତାପରେ ସେଥିରେ ଆମର କସୁରୀ ମେଥି, ଦେଖ, ମୁଁ ତାକୁ ହାତରେ ବଢ଼ିଆ ସେ ତାକୁ ଗୁଣ୍ଡ କରିକି ପକାଇଦେଲି, ଯାହାଦ୍ୱାରା କି ଆମର ସେଇଟା ବଢ଼ିଆ ସେ ମିଶିଯିବ। ଆଉ ତାପରେ ସେଥିରେ କିଛି ଜୁଆଣି, ତାକୁ ବି ହାତରେ ଭଲସେ ମଡ଼ିଦେଲି, ଗୁଣ୍ଡ ଟାଇପ୍ର କରିଦେଇକି ତା ଦେହରେ ପକାଇଦେଲି। ଆଉ ସବୁ ଜିନିଷ ପକାଇ ସାରିଲା ପରେ ଲାଷ୍ଟକୁ ମୁଁ ଟିକେ ତେଲ ପକାଇଲି ଏବଂ ତେଲ ପକାଇକି ଆମେ ତାକୁ ଭଲସେ ଘଷିବା, ଯେପରି ଖାସ୍ତାଟା ବଢ଼ିଆ ହେଲେ ଆମ ପୁରୀଟା କ୍ରିସ୍ପି ହେବ ଏବଂ ବହୁତ ବଢ଼ିଆ ଫୁଲିବ ଏବଂ ଖାଇବାକୁ ବି ବହୁତ ହି ବଢ଼ିଆ ଲାଗିବ। ଏବେ ଦେଖ, ମୁଁ ତାକୁ କେମିତି ମିଶାଉଛି। ଆଉ ସେପଟେ ଆଜି ଆମର ଘରେ ମୁଁ ବନାଉଛି ଆଳୁଦମ। ତ ଆଳୁଦମ ପାଇଁକି ବୋଉ କ'ଣ କରିଛି ଦେଖ, କେମିତି ଆଳୁ କାଟିକି ପ୍ରେସରରେ ବସେଇଲା, ତାକୁ ଧୁଆଧୁଇ କରିକି ସିଝେଇବା ପାଇଁକି ରଖିଦେଲା। ତା ଭିତରେ ମୁଁ ଏପଟେ କ'ଣ କଲି, ଆମର ପୁରୀ ପାଇଁକି ମସଲା ବଢ଼ିଆ ସେ ଅଟା ଆଉ ସବୁ ମସଲାକୁ ମିଶାଇଦେଲି। ଲାଷ୍ଟ ଏବେ ତା ଦେହରେ ଆମେ ପକାଇବା ଟିକେ ଦହି। ମିଠା ଦହି ନୁହଁ, ସେ ହେଉଛି ଖଟା ଦହି। ସେଇଥିପାଇଁ ମୁଁ ଛୋଟ ଦହିଟେ ନେଇ ଆସିଛି। ଏବେ ଦେଖ, ମୁଁ ଦହିକି କାଟିକି ତା ଦେହରେ ପକାଉଛି ଏବଂ ତା ଦେହରେ ସ୍ୱାଦ ଅନୁସାରେ ଟିକେ ଲୁଣ ବି ପକାଇବା। ଏବେ ତା ଦେହରେ ଅଳ୍ପ ଅଳ୍ପ କରି ପାଣି ଦେଇକି ମୁଁ ଧୀରେ ଧୀରେ ଚକଟିବି, ଯେମିତି ଆମର ପୁରୀ ପାଇଁକି ଯେଉଁ ଅଟାଟା ଦଳା ହେଉଛି, ସେଇଟା ଯେମିତି ପାଣିଆ ନ ହେଇଯାଏ। ଆଉ ସେପଟେ ଆମର ଆଳୁ ସିଝି ରେଡ଼ି ହେଇଗଲାଣି। ତାକୁ ବୋଉ କ'ଣ କଲା, ଥଣ୍ଡା କରିକି ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଦେଲା। ତା ଭିତରେ ମୋର ଏପଟେ ପୁରୀ ପାଇଁକି ଆମର do ପୁରା ରେଡ଼ି। ତାକୁ ମୁଁ 10 ମିନିଟ୍ ରଖି ସାରିବା ପରେ ତାକୁ ଛୋଟ ଛୋଟ ଗୁଳା କରିଦେଲି। ପୁରୀ ପାଇଁକି ଆମର ଯେମିତି ଗୁଳା ଦରକାର, ଛୋଟ ଛୋଟ ଗୁଳା କରିଦେଲି। ଆଉ ତାପରେ ତାକୁ ମୁଁ ବେଲିଲି। ଦେଖ, କେତେ ବଢ଼ିଆ ସେ ଆମର ପୁରୀ କଲର୍ ଦେଖାଯାଉଛି। Do କଲର୍ଟା ଆମର ବଢ଼ିଆ ହେଇଛି, ଡୋଟା ବି ଆମର ପୁରା ନରମ ହେଇଛି। ଆଉ କେତେ ସୁନ୍ଦର ଭାବରେ ମୁଁ ବେଲିକି ତାକୁ ରଖୁଛି। ସେପଟେ ନନା ଚାଲିଲାଣି ପୁରୀ ଛାଣିବା ପାଇଁକି। ମୋର ଏପଟେ ପୁରୀ ବେଲା ହେଉଥାଏ ଆଉ ସେପଟେ ନନା ପୁରୀ ଛାଣିଥାନ୍ତି। ଦେଖ, କେତେ ବଢ଼ିଆ ସେ ଫୁଲୁଛି ଆଉ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ବହୁତ ହି କ୍ରିସ୍ପି ଏବଂ ଖାଇବାକୁ ବହୁତ ଟେଷ୍ଟ ଲାଗେ, ଯେହେତୁ ଜିରା ଧନିଆର ବାସ୍ନା ଆଉ ତା ଫ୍ଲେଭରଟା ଏକଦମ ବଢ଼ିଆ ଲାଗେ, ପାଟିକି ବହୁତ ହି ସ୍ୱାଦ ଲାଗେ। ଥରେ ଖାଇକି ତ ଦେଖ। ଏବେ ପୁରୀ ଛଣା ସରିଗଲା ଆଉ ତାପରେ ଆମର ଆଳୁଦମ ପାଇଁକି ଚାଲିଲା। ସେପଟେ ବୋଉ କରେଇରେ ଟିକେ ତେଲ ପକାଇଦେଲା। ତେଲ ଯେମିତି ତାତି ଆସିଲା, ତା ଦେହରେ ଟିକେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତା ସାଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଲା। ଆଉ ଲୁଣ ପକାଇକି ତାକୁ ଭଲସେ କଷିଲା, ଯେମିତି ବଢ଼ିଆ ସେ ମସଲା ମିଶିଯିବ। ତାପରେ ତା ଦେହରେ ପିଆଜ ରସୁଣ ଛେଚା ଆମର ଦିଆହେଲା। ଆଉ ତା ସାଙ୍ଗକୁ ଆମର ମସଲା ଗୁଣ୍ଡ ଏବଂ ଗରମ ମସଲା ଗୁଣ୍ଡ ମଧ୍ୟ ପଡ଼ିକି ତାକୁ ବଢ଼ିଆ ସେ ବୋଉ କଷିଲା। ଯେତେବେଳେ କଷା ହେଉଥାଏ, ମସଲାର ବଢ଼ିଆ ବାସ୍ନା ଆସୁଥାଏ। ଏବେ କଷା ସରିଗଲା। ତାପରେ ବୋଉ କ'ଣ କଲା, ତା ଦେହରେ ଯେଉଁ ସିଝା ଆଳୁ ରଖିଥିଲା କାଟିକି ତାକୁ ପକାଇଦେଲା। ତାକୁ ପକାଇ ସାରି ଟିକେ ଏପଟ ସେପଟ କରିଦେଲା ଆଉ ତା ଦେହରେ ଟିକେ ଲୁଣ ବି ପକାଇଲା, ଯେମିତି ଲୁଣଟା ଆମର ଆଳୁ ଭିତରେ ବଢ଼ିଆ ସେ ପଶିଯିବ। ଏବେ ଯେତିକି ପାଣି ଦରକାର, ବୋଉ ଅଳ୍ପ ପାଣି ତା ଦେହରେ ଦେଇ ତାକୁ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେଲା। 5-10 ମିନିଟ୍ ପରେ ଆମର ଆଳୁଦମ ପ୍ରସ୍ତୁତ ହେଇଗଲା। ଏବେ ଖାଇବା ଟାଇମ୍। ଗରମ ଗରମ ମସଲା ପୁରୀ ସାଙ୍ଗକୁ ଆଳୁଦମ ବହୁତ ହି ଟେଷ୍ଟ। ମୁଁ ତ ଚାଲିଲି ଖାଇବି। ଏବେ ତମମାନେ ବି ଯାଅ, ଘରେ ବନାଅ ଏବଂ ଖାଅ ଆଉ ମୋତେ କହିବ କେମିତି ଲାଗୁଛି।